ବର୍ତ୍ତମାନ ବିଜେପି ବାଲା ଆମ୍ବୃତାଞ୍ଜନ କିଣୁଛନ୍ତି 10 ଟଙ୍କିଆ, ମୁଣ୍ଡରେ ଘଷିବେ, ବିନ୍ଧିଲାଣି। ହଁ, କଂଗ୍ରେସ ଦାୟୀ। ରାହୁଲ ଗାନ୍ଧୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ତ କଂଗ୍ରେସ ଦାୟୀ। କଂଗ୍ରେସ ଆଜ୍ଞା ଦାୟୀ ଓଡ଼ିଶାକୁ ଆଗକୁ ନେବାରେ, କଂଗ୍ରେସ ଆଜ୍ଞା ଦାୟୀ ଓଡ଼ିଶାକୁ ହୀରାକୁଦ ଡ୍ୟାମ୍ ଦେବାରେ, କଂଗ୍ରେସ ଆଜ୍ଞା ଦାୟୀ ପାରାଦୀପ ପୋର୍ଟ ଦେବାରେ, କଂଗ୍ରେସ ଆଜ୍ଞା ଦାୟୀ ଗୋଳାବାରୁଦ କାରଖାନା ଦେବାରେ, କଂଗ୍ରେସ ଆଜ୍ଞା ଦାୟୀ ହାଲ ଦେବାରେ, କଂଗ୍ରେସ ଆଜ୍ଞା ଦାୟୀ ଏଠି ନାଲକୋ ଦେବାରେ, କଂଗ୍ରେସ ଆଜ୍ଞା ଦାୟୀ ଏଠି ରୋଜଗାର ଦେବାରେ, କଂଗ୍ରେସ ଆଜ୍ଞା ଦାୟୀ ଭୁବନେଶ୍ୱରକୁ ଡେଭଲପ କରିବାରେ, କଂଗ୍ରେସ ଆଜ୍ଞା ଦାୟୀ ଏଠି ଏୟାରପୋର୍ଟ କରିବାରେ, କଂଗ୍ରେସ ଆଜ୍ଞା ଦାୟୀ ହଜାର ହଜାର କମ୍ପାନୀ ଖୋଲିବାରେ, କଂଗ୍ରେସ ଆଜ୍ଞା ଦାୟୀ ହଜାର କୋଟିରେ ହଜାର ଦିନ ଶିଳ୍ପ କରିବାରେ। ବିଜେପି ବାଲା କ'ଣ ପାଇଁ ଦାୟୀ? ଓମଫେଡ୍ କ୍ଷୀର 4 ଟଙ୍କା ବଢ଼ିଲା, 4 ଜଣ ଦଳା ଚକଟା ଚିପା ଚିପିରେ ମଲେ। ଆଉ ଗୋଟେ କ'ଣ ହେଲା, 4 ଜଣ ହଇଜାରେ ମଲେ। ଓଡ଼ିଆ ଲୋକଙ୍କୁ ଖାଇବା ଦେଇପାରୁନାହାନ୍ତି, ହଗି ହଗି ଓଡ଼ିଆ ମରିବେ। ଇଏ ବିଜେପିର ଇଏ ଲାଜ ନାହିଁ ଯାହାକୁ, ଆଉ କହିବିନି ତାପରଟା। କଂଗ୍ରେସ ହେଉଛି ଆଜ୍ଞା ଗୋଟେ ସୁଅ, କୁଆଡ଼ୁ କେତେବେଳେ ମାଡ଼ି ଆସିବ ଠିକ୍ ନାହିଁ। ବିଜେପି triple M formula, double engine ସରକାର ଫେଲ୍। ବର୍ତ୍ତମାନ ବିଜେପି ବାଲା ଆମ୍ବୃତାଞ୍ଜନ କିଣୁଛନ୍ତି 10 ଟଙ୍କିଆ, ମୁଣ୍ଡରେ ଘଷିବେ, ବିନ୍ଧିଲାଣି, ବୁଝିଲେ ନା ନାହିଁ? ଆଉ ତାଙ୍କର ଯେଉଁ କହୁଛନ୍ତି ଆମେ ଏ ରାହୁଲ ଗାନ୍ଧୀ କିଛି କହିବେନି, ରାହୁଲ ଗାନ୍ଧୀ ସିରିୟସଲି ନିଅନି, ଜାତିଗତ ଜନଗଣନା କଲ କାହିଁକି? ରାହୁଲ ଗାନ୍ଧୀଙ୍କ ଦାବି ଜାତିଗତ ଜନଗଣନା ପୁଣି କଲ ନା ନାହିଁ? ରାହୁଲ ଗାନ୍ଧୀ ଆଜି ଗୋଟିଏ କଥା କହିଛନ୍ତି, ये सर कटेगा पर झुकेगा नहीं, ये राहुल गांधी है, रुकेगा नहीं। जब जब ଦରକାର ଅଛି ମୋତେ ଡାକ, ମୁଁ ଆସିବି। ରଥଯାତ୍ରା କଥା କହିଲେ, ଆଦାନୀ ପାଇଁ କାହିଁକି ରଥ ବନ୍ଦ, ଅନେକ ପ୍ରସଙ୍ଗ ଉଠେଇଲେ। 40,000 ମହିଳା ଯେଉଁ ନିଖୋଜ ଅଛନ୍ତି ତା ଉପରେ ପ୍ରଶ୍ନ ଉଠେଇଲେ। ଆଦାନୀ ଅମ୍ବାନୀ ଏଠି କେଉଁଭଳି ଭାବରେ ଓଡ଼ିଶାର ଭୂ ସମ୍ପଦ ହେଉ, ଖଣି ହେଉ ଲୁଟ୍ କରୁଛି, ତାକୁ ନେଇକି ମଧ୍ୟ କହିଲେ। ଏବଂ ଶେଷରେ ଗୋଟିଏ କଥା କହିଲେ, "आप कांग्रेस के वर्कर हो, मूड कैसा है?" ଆମେ କହିଲୁ अच्छा है। କହିଲେ, "आप बब्बर शेर हो, कांग्रेस के कर्मी कभी डरता नहीं है।" ମୁଁ ଦେଖନ୍ତୁ ସାର୍ଟ ପିନ୍ଧିଛି, डरो मत, लड़ो। ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ, ଯେତେବେଳେ କୌଣସି ଆନୁଷ୍ଠାନିକ କାର୍ଯ୍ୟର ଅନ୍ତରେ ବର୍ଷା ହେଇଥାଏ, ତାହା ଏକ ଶୁଭ ସୂଚନା ଦିଆଯାଏ। ଘର ପ୍ରତିଷ୍ଠା କରୁଛନ୍ତି, ଭୋଜି ଖାଇ ଲୋକ ପଳେଇଲେ, ବର୍ଷା ହେଲା, ଶୁଭ। ଝିଅ ବାହାଘର ବିଦ୍ୟା ବେଳକୁ ବର୍ଷା ହେଲା, ଶୁଭ। ପୁଅ ବ୍ରତଘର ବନ୍ଦାଣ ପରେ ବର୍ଷା ହେଲା, ଶୁଭ। ରାହୁଲ ଗାନ୍ଧୀ କଂଗ୍ରେସ ଭବନରୁ ବାହାରିଲେ, ବର୍ଷା ହେଲା, ଶୁଭ। 2029 କଂଗ୍ରେସ ସରକାର ଆସିବ।
ଆଜ୍ଞା, ଆଉ କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀ ଯେଉଁ ରଥଯାତ୍ରା ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତା ସବୁ କଥା ହେଉଛି ଅବାନ୍ତର ବୋଲି। ତାକୁ କେମିତି ଦେଖୁଛନ୍ତି?
ଆଇନ ମନ୍ତ୍ରୀ ଜଣେ ଏମିତି ଅପାରଗ ବ୍ୟକ୍ତିତ୍ୱ, ମୁଁ ଆଉ କ'ଣ କହିବି। ଭିଡ଼ ନିୟନ୍ତ୍ରଣ କରିପାରିଲେନି ରଥଯାତ୍ରାରେ, ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ଧ୍ୱସ୍ତ, ଗାଁ ଗାଁରେ ଚୋରି, ଧର୍ଷଣ, ଡକାୟତି ବଢ଼ି ଚାଲିଛି। ସିଏ କହିବେ ରାହୁଲ ଗାନ୍ଧୀ, ତାଙ୍କର ଯୋଗ୍ୟତା ହେଇଛି ଆଜ୍ଞା? ରାହୁଲ ଗାନ୍ଧୀ ବାପା ରାଜୀବ ଗାନ୍ଧୀ ଦେଶ ପାଇଁ ଶହୀଦ ହେଇଛନ୍ତି। ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀ ଶହୀଦ। ଯେ ପୃଥ୍ୱୀରାଜ ହରିଚନ୍ଦନ କ'ଣ ବାପା ଦୟାରେ ନେତା ହେଇଛନ୍ତି? ତାଙ୍କର ଖାତା ଅଛି ନା ଖତିଆନ ଅଛି? କିଛି ନାହିଁ। କ'ଣ ତାଙ୍କ କ୍ୱାଲିଫିକେସନ? ରାହୁଲ ଗାନ୍ଧୀଙ୍କ ବିଷୟରେ ମାନେ ଚିନ୍ତା କରିବାକୁ ବି ତାଙ୍କର ମାନସିକ ଯୋଗ୍ୟତା ନାହିଁ, ଆଉ ସେ କହିବେ କ'ଣ?
ଅବାନ୍ତର କଥା କହୁଛନ୍ତି ରାହୁଲ ଗାନ୍ଧୀ।
ହଁ, ଅବାନ୍ତର କଥା କହିବିନି? 40 ଲକ୍ଷ ମହିଳା ନିଖୋଜ ହେଇଗଲେ, ରାହୁଲ ଗାନ୍ଧୀ ଯଦି କହିଦେଲେ ଅବାନ୍ତର କଥା। ଯୁବକମାନେ ଦାଦନ ଯାଉଛନ୍ତି, ଯଦି ଏଇଟା ରାହୁଲ ଗାନ୍ଧୀ କହିଦେଲେ ଅବାନ୍ତର କଥା। ଯଦି ରାହୁଲ ଗାନ୍ଧୀ କହିଦେଲେ ଯେ ରଥଯାତ୍ରା କ'ଣ ପାଇଁ ଆଦାନୀ ପାଇଁ ଅଟକେଇଲେ, ଅବାନ୍ତର କଥା। ଆପଣମାନେ ବରିଷ୍ଠ ସାମ୍ବାଦିକ, ଡେଲି ପେପର ପଢ଼ୁଛନ୍ତି, ଡେଲି ନ୍ୟୁଜ୍ ଦେଖୁଛନ୍ତି, ବାନ୍ତର କ'ଣ ଅବାନ୍ତର କ'ଣ ଆପଣମାନେ ସବୁ ବୁଝିପାରିବେ।
ଧନ୍ୟବାଦ।
ଆଜ୍ଞା।
ସେପଟେ ସୁରେଶ ପୂଜାରୀ ମଧ୍ୟ କହିଲେ ଯେ ଯୋଉ ରାଜ୍ୟରେ ଯୋଉ ବାଂଲାଦେଶୀଙ୍କର ଆଗମନ ହେଉଛି, ତା ପାଇଁ ବି କୋଉଠି ନା କୋଉଠି କଂଗ୍ରେସର।
ହଁ, କଂଗ୍ରେସ ଦାୟୀ। ରାହୁଲ ଗାନ୍ଧୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ତ କଂଗ୍ରେସ ଦାୟୀ। କ'ଣ କଂଗ୍ରେସ ଆଜ୍ଞା ଦାୟୀ କହିଲେ? କଂଗ୍ରେସ ଆଜ୍ଞା ଦାୟୀ ଓଡ଼ିଶାକୁ ଆଗକୁ ନେବାରେ, କଂଗ୍ରେସ ଆଜ୍ଞା ଦାୟୀ ଓଡ଼ିଶାକୁ ହୀରାକୁଦ ଡ୍ୟାମ୍ ଦେବାରେ, କଂଗ୍ରେସ ଆଜ୍ଞା ଦାୟୀ ପାରାଦୀପ ପୋର୍ଟ ଦେବାରେ, କଂଗ୍ରେସ ଆଜ୍ଞା ଦାୟୀ ଗୋଳା ବାରୁଦ କାରଖାନା ଦେବାରେ, କଂଗ୍ରେସ ଆଜ୍ଞା ଦାୟୀ ହାଲ ଦେବାରେ, କଂଗ୍ରେସ ଆଜ୍ଞା ଦାୟୀ ଏଠି ନାଲକୋ ଦେବାରେ, କଂଗ୍ରେସ ଆଜ୍ଞା ଦାୟୀ ଏଠି ରୋଜଗାର ଦେବାରେ, କଂଗ୍ରେସ ଆଜ୍ଞା ଦାୟୀ ଭୁବନେଶ୍ୱରକୁ ଡେଭଲପ୍ କରିବାରେ, କଂଗ୍ରେସ ଆଜ୍ଞା ଦାୟୀ ଏଠି ଏୟାରପୋର୍ଟ କରିବାରେ, କଂଗ୍ରେସ ଆଜ୍ଞା ଦାୟୀ ହଜାର ହଜାର କମ୍ପାନୀ ଖୋଲିବାରେ, କଂଗ୍ରେସ ଆଜ୍ଞା ଦାୟୀ ହଜାରେ କୋଟିରେ ହଜାର ଦିନରେ ଶିଳ୍ପ କରିବାରେ। ବିଜେପି ବାଲା କ'ଣ ପାଇଁ ଦାୟୀ? ଓମଫେଡ୍ କ୍ଷୀର 4 ଟଙ୍କା ବଢ଼ିଲା, 4 ଜଣ ଦଳା ଚକଟା ଚିପା ଚିପିରେ ମଲେ। ଆଉ ଗୋଟେ କ'ଣ ହେଲା, 4 ଜଣ ହଇଜାରେ ମଲେ। ଓଡ଼ିଆ ଲୋକଙ୍କୁ ଖାଇବା ଦେଇପାରୁନାହାନ୍ତି, ହଗି ହଗି ଓଡ଼ିଆ ମରିବେ। ଇଏ ବିଜେପିର ଇଏ ଲାଜ ନାହିଁ ଯାହାକୁ, ଆଉ କହିବିନି ତା ପରଟା।
ଆଚ୍ଛା, ଡ୍ରାଇଭର ଷ୍ଟ୍ରାଇକ୍ ରଖିଥିଲେ, କଂଗ୍ରେସର ରାହୁଲ ଗାନ୍ଧୀ ଆସିଲେ ଷ୍ଟ୍ରାଇକରୁ ହଟେଇ ଦେଲେ।
ରାହୁଲ ଗାନ୍ଧୀ ଆଜ୍ଞା ଡ୍ରାଇଭରଙ୍କ ଜୀବନଶୈଳୀ ବଞ୍ଚିବା ଲୋକ। ଆପଣ ଦେଖନ୍ତୁ, ବର୍ଷେ ତଳର ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଓଲଟେଇ ଦେଖନ୍ତୁ ଆପଣ। ରାହୁଲ ଗାନ୍ଧୀ ପଞ୍ଜାବରେ କାର୍ଯ୍ୟରତ ଥିବା ଡ୍ରାଇଭର ସେମାନଙ୍କ ସମସ୍ୟା ବୁଝିବାକୁ ଗୋଟିଏ ରାତି ଡ୍ରାଇଭରଙ୍କ ସହିତ ଟ୍ରକରେ ସଫର କରିଥିଲେ। କେଉଁଠି ଢାବାରେ ଖାଇଲେ, କେଉଁଠି ବାଟରେ ରହିଲେ, କେଉଁଠି ଶୋଇଲେ, କେଉଁଠି କ'ଣ କଲେ ଡ୍ରାଇଭରମାନେ, ରାହୁଲ ଗାନ୍ଧୀ ଟୋଟାଲ ତାଙ୍କ ସହିତ ଅଛନ୍ତି। ଅନେକ ସମୟରେ ଆମର ଜୋତା ସିଲେଇ କରୁଥିବା ଭାଇଙ୍କଠୁ ନେଇକି କାର୍ପେଣ୍ଟ୍ରି କରୁଥିବା ଭାଇଙ୍କଠୁ ନେଇକି ସବୁଠି ରାହୁଲ ଗାନ୍ଧୀ ଅଛନ୍ତି। ସାଧାରଣ ଭାରତୀୟ ନାଗରିକର ଦୁଃଖ ସୁବିଧା ଅସୁବିଧା ବୁଝୁଛନ୍ତି। କିନ୍ତୁ ଆଉ ଜଣେ ବ୍ୟକ୍ତି ଦୁଇଟା ଗୁଜୁରାଟୀ ବିକୁଛନ୍ତି, ଦୁଇଟା ଗୁଜୁରାଟୀ କିଣୁଛନ୍ତି। ମୋଦି ଶାହ ବିକୁଛନ୍ତି, ଆଦାନୀ ଅମ୍ବାନୀ କିଣୁଛନ୍ତି। ଏ କିଣା ବିକା ମଧ୍ୟରେ ମଧ୍ୟ ଜଣେ ହୃଦୟବାନ ମଣିଷ ରାହୁଲ ଗାନ୍ଧୀ, ଏବଂ ମୁଁ ବ୍ୟକ୍ତିଗତ ଭାବେ ରାହୁଲ ଗାନ୍ଧୀଙ୍କ ଫ୍ୟାନ୍।
ଆଚ୍ଛା, ରାହୁଲ ଗାନ୍ଧୀ ଯେବେ ବି ଆସନ୍ତି ସବୁବେଳେ ଗୋଟେ ଗୋଟେ ଛୋଟ ଛୁଆ ଯାଇକି ଷ୍ଟେଜ ଉପରେ ପହଞ୍ଚନ୍ତି ରାହୁଲ ଗାନ୍ଧୀଙ୍କ ପାଖରେ, କାହିଁକି?
ପହଞ୍ଚନ୍ତି ଆଜ୍ଞା, ରାହୁଲ ଗାନ୍ଧୀକୁ ଛୋଟ ଛୁଆ ଭଲ ପାଆନ୍ତି। ଆମର କ୍ୟାମ୍ପେନ୍ରେ ବି ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ଦୁଇଟି ଝିଅ ଆମର ଶ୍ରୀନିକା ବେହେରା ଆଉ ଗୋଟେ ହେଉଛି ଇନାୟା ଫିରଦୋସ ମଧ୍ୟ ଅପିଲ କରିଥିଲେ, ରାହୁଲ ଜି ହମ୍ ଆପସେ ମିଲନା ଚାହ ରହେ। ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ଓଲଟାନ୍ତୁ, ଆଜି କୁନି ପିଲାମାନଙ୍କୁ ରାହୁଲ ଗାନ୍ଧୀ କ୍ୟୁଟ୍ ଲାଗନ୍ତି। ଆଉ କ'ଣ, ସଚା ଦିଲ, ଖୋଲା ହୃଦୟ।
ଆଉ କେହି ଯାଇପାରନ୍ତିନି, କେବଳ ଛୋଟ ଛୁଆ ଯାଆନ୍ତି?
ଆଉ ଛୋଟ ଛୁଆ ବଡ଼ ଛୁଆ ଯଦି ଯିବେ ଯାଆନ୍ତୁ, ସେ ଛୋଟ ଛୁଆଙ୍କ ବୋଉ ଯଦି ଯିବେ ଯାଆନ୍ତୁ, ସମସ୍ତେ ଯାଆନ୍ତୁ।
ନା ବିଜେପି ସହିପାରୁନାହାନ୍ତି
ବିଜେପି ସହିପାରୁନାହାନ୍ତି, କ'ଣ କରିବା କହୁନାହାନ୍ତି? ଗୋଟେ ସ୍ୱାମୀ ଦୁଇଟା ସ୍ତ୍ରୀ ବାହା ହେଇଛି, ଜଣେ ଯଦି ପୁଅ ଜନ୍ମ କଲା ଆଉ ଜଣେ ସହିପାରିବନି, ଆଉ ସେଇଆ କଥା।
ଆଚ୍ଛା, ପଞ୍ଚାୟତ ନିର୍ବାଚନରେ କ'ଣ ଏହାର ଇଫେକ୍ଟ ପଡ଼ିବ?
ପଞ୍ଚାୟତ ଦେଖନ୍ତୁ, ଆଜି ରାହୁଲ ଗାନ୍ଧୀ ଯେଉଁ ମନ୍ତ୍ରଣା ଦେଲେ, ରାହୁଲ ଗାନ୍ଧୀଙ୍କ ଆହ୍ୱାନକୁ ଆମ କଂଗ୍ରେସର କର୍ମୀମାନେ ନେଇ ପଞ୍ଚାୟତ ସ୍ତରକୁ ଯିବେ ଏବଂ ବୁଥ ସ୍ତରକୁ ମଜବୁତ କଲେ ହିଁ ଆଗାମୀ ଦିନରେ ଭକ୍ତ ଦାସ ମଧ୍ୟ 30 ଲକ୍ଷ ସକ୍ରିୟ ସଦସ୍ୟ ଯୋଡ଼ିବାର ଅଛି ଦଳ ସହିତ। ଯଦି ଏଇଟା ଠିକ୍ ଭାବରେ ହେଉଛି, ନିଶ୍ଚିତ ରୂପରେ ମୁଁ ଆଜି କହିଲି କଂଗ୍ରେସ ଦଳ 2029 ମସିହାରେ ଓଡ଼ିଶାରେ ସରକାର ଥିବ ଏବଂ ଆପଣଙ୍କ ଭଳି ସବୁ ସାମ୍ବାଦିକମାନଙ୍କୁ ମୁକ୍ତ ଆକ୍ସେସ୍ ଦିଆଯିବ। ଆପଣ ଦେଖୁଥିବେ ବିଜେପି ଅଫିସରେ ଅର୍ଗସ ଓଟିଭି ନହେଲେ ଆଉ କାହାକୁ ଭିତରକୁ ଛାଡ଼ୁନାହାନ୍ତି, ବାହାରେ କହୁଛନ୍ତି ସିଙ୍ଗଡ଼ା ବରା ଖାଇ ଇଆଡ଼େ ବାହାରୁ ବାହାରୁ ପଳା। କିନ୍ତୁ ଆମର ଦେଖନ୍ତୁ, ଆଜି ଆମେ ଗୋଟେ କଂଗ୍ରେସର କନଫରେନ୍ସ ରୁମ୍ରେ ଆପଣଙ୍କୁ ଆମେ ଆଣି ବସେଇଛୁ ଭାଇ ଭାଇ ଭଳିଆ। କଂଗ୍ରେସ ବଞ୍ଚିବ, ଗଣତନ୍ତ୍ର ବଞ୍ଚିବ। କଂଗ୍ରେସ ଦୁର୍ବଳ ହେବ, ଗଣତନ୍ତ୍ର ମରିବ।
ଆଚ୍ଛା, କାଲି ନବୀନ ପଟ୍ଟନାୟକ ଆସୁଛନ୍ତି ଦିଲ୍ଲୀରୁ ଅସୁସ୍ଥ ହେଇକି, ତେଣୁ
ହଁ, ନବୀନ ପଟ୍ଟନାୟକ କାଲି ହଁ ଆସନ୍ତୁ। ରାହୁଲ ଆଜି ଯାଇଛ, ଜଗା ଆଜ୍ଞା ଦିନେ ପଶିଲେ ତା ପରଦିନ ଜଗା ବାହାରିଲେ। ଆଜି ରାହୁଲ ଆସିଲେ, କାଲି ନବୀନ ଆସିବେ, ଯିବା ଆସିବା ଲାଗି ରହିବ। ନବୀନ ବାବୁ କିନ୍ତୁ ବୟସ୍କ ହେଇଗଲେଣି, ଯାହା ତାଙ୍କର କରିବାର ଥିଲା କରିଦେଲେ, ସେ କରି କରି ହାଲିଆ ହେଇଗଲେଣି। ଏବେ ତାଙ୍କ ନୂଆ ଲୋକ କରିବାକୁ ରେଡ଼ି ହେଇଗଲେଣି। ତେଣୁକରି ଆଉ ନବୀନ ବାବୁଙ୍କୁ I don't take him seriously.
ତାମାନେ ଆରଥରକ କଂଗ୍ରେସ ନା ବିଜେଡି ଆସିବ?
କଂଗ୍ରେସ ଆସିବ, ବିଜେଡି ଆଉ କ'ଣ ଅଛି ଯେ ଆସିବ?
ତାଙ୍କର ବା ନୂଆ ଲୋକ ରେଡି ହେଲେଣି।
କିଏ ନୂଆ ଲୋକ କୋଉଠି ରେଡ଼ି ହେଲେଣି? କୋଉଠି କୋଉ ଜାଗାରେ କହୁନାହାନ୍ତି ରେଡ଼ି ହେଲେଣି? ସେଇଟା ଖାଲି ଗୋଟେ ବାହାସ୍ଫୋଟ। ତାଙ୍କର ନୂଆ ଲୋକ ରେଡ଼ି ହେଲେ ବି ବିଜେଡ଼ିର ପକେଟ ଭୋଟ ଶୂନ। ଆଗରୁ ମାଗଣା ଯୋଜନା କରି ଭୋଟ ଥିଲା, ମାଗଣା ଯୋଜନା ବନ୍ଦ, ଭୋଟ ନାହିଁ। ଆଗରୁ ଥିଲା ମିଶନ ଶକ୍ତି, ଭୋଟ ଥିଲା, ଇଏ ତାକୁ ସୁଭଦ୍ରା କରିଦେଲେ, ବିଜେଡ଼ି ଶୂନ। ତେଣୁକରି କଂଗ୍ରେସ ଏକମାତ୍ର ବିକଳ୍ପ। କଂଗ୍ରେସ ବିକାଶର ରାଜନୀତି କରେ। କଂଗ୍ରେସ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ଭାଇ ଭାଇ ଭାଇଚାରାର ରାଜନୀତି କରେ ଏବଂ କଂଗ୍ରେସ ଦଳ ହିଁ ଏ ଦେଶକୁ ସ୍ୱାଧୀନତା ଦେଇଛି। କଂଗ୍ରେସ ଦଳ ହିଁ ଏ ଦେଶକୁ ଆଗକୁ ନେବ, ରାଜ୍ୟକୁ ଆଗକୁ ନେବ, ରାଜ୍ୟରେ ବିକାଶ କରିବ।
ଆଚ୍ଛା, ଲାଷ୍ଟ କଥା ଯେ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ପଳେଇଲେ, କାଲି ରାତିରେ ଝାଡ଼ଖଣ୍ଡରୁ ଆସିଲେ, କିନ୍ତୁ ଫେରିଲା ପରେ ଏତେ କଥା କହିଲେ, ଡ୍ରାଇଭରଙ୍କର ଯୋଉ 3 ଦିନ ହେଲା 5 ଦିନ ହେଲା ଯୋଉ ଷ୍ଟ୍ରାଇକ୍ ବସିଛି, ଡ୍ରାଇଭରଙ୍କର ସମାଧାନ କେମିତି ହେବ ସେ ବିଷୟରେ କୌଣସି ପଦଟିଏ କହିଲେ।
ସେ ଝାଡ଼ଖଣ୍ଡ କୁଆଡ଼େ ଯାଇଥିଲେ? ରାଞ୍ଚି ଯାଇଥିଲେ କି? ଝାଡ଼ଖଣ୍ଡ ରାଞ୍ଚି ବୋଧେ ଯାଇଥିଲେ। ତାଙ୍କର ତ ମୋହନ ମାଝୀ ମୁଣ୍ଡ ଆଉ କାମ କରୁନି। ଡ୍ରାଇଭର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର ଯେଉଁ ଲଢ଼େଇରେ ରାହୁଲ ଗାନ୍ଧୀ ତାଙ୍କର ସଡ଼କରେ ଯେଉଁ ଲଢ଼େଇ ଚାଲିଛି ଡ୍ରାଇଭର ଭାଇମାନଙ୍କର, ତାକୁ ସଂସଦରେ ରାହୁଲ ଗାନ୍ଧୀ ନିଶ୍ଚିତ ପ୍ରଶ୍ନ କରିବେ। ଏବଂ ଡ୍ରାଇଭର ଭାଇମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି, କଂଗ୍ରେସର ଏଇ ବଡ଼ ସଭାକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଡ୍ରାଇଭର ଭାଇମାନେ ତାଙ୍କ ଷ୍ଟ୍ରାଇକ୍ରେ କଂଗ୍ରେସ ଗାଡ଼ି ମଧ୍ୟ ଛାଡ଼ିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସରକାର ତ କାଲା, ଆଉ ସରକାର କାଲା, ତେଣୁକରି ସରକାର ଶୁଣୁନାହାନ୍ତି। ଆମେ ବିରୋଧୀମାନେ ଲାଗିବୁ ତାଙ୍କୁ ଶୁଣେଇବାକୁ, କାନରେ ସୋରିଷ ତେଲ ପକେଇବୁ କି କାଠି ମାରିବୁ, ଗେଞ୍ଜା ଗେଞ୍ଜି କରିବୁ, ସରକାରଙ୍କୁ ଶୁଣେଇବ କଂଗ୍ରେସ ଏଥର।